ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଅଭିମୁଖେ ବାହାରିଲା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଅସ୍ଥି କଳସରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦିଲ୍ଲୀରୁ ଅସ୍ଥି କଳସ ଆଣି ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ବିରାଟ ଶୋଭାଯାତ୍ରାରେ ଅସ୍ଥି କଳସକୁ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଜି ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ବାହାରିଛି ଅସ୍ଥି କଳସ ଶୋଭାଯାତ୍ରା। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହ ରାଜ୍ୟ ବିଜେପିର ବହୁ ନେତା ପୁରୀ ଯିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅସ୍ଥି କଳସକୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ, ଗିରିଧାରୀ ଗମାଙ୍ଗଙ୍କ ସମେତ ବରିଷ୍ଠ ନେତା ଓ କର୍ମୀ। ଆସନ୍ତାକାଲି ପ୍ରଦର୍ଶନୀ ପଡ଼ିଆରେ ଏକ ସାର୍ବଜନୀନ ପ୍ରାର୍ଥନା ସଭା କରାଯିବ। ଦଳମତ ନିର୍ବିଶେଷରେ ସମସ୍ତେ ଯୋଗ ଦେବାକୁ ବିଜେପି ପକ୍ଷରୁ ଅନୁରୋଧ କରାଯାଇଛି।
ସ୍ୱର୍ଗତ ଶ୍ରୀ ଅଟଳ ବିହାରୀ ବାଜପେୟୀ କୌଣସି ରାଜନୈତିକ ଦଳ ସାଙ୍ଗରେ ଖାଲି ତାଙ୍କ ସମ୍ପର୍କ ନଥିଲା, ସବୁ ରାଜନୈତିକ ଦଳର ଲୋକ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ଯେଉଁ ଲମ୍ବା ସମୟ ସେ ତାଙ୍କ ରାଜନୈତିକ ଜୀବନରେ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ପାଇଁ ସେ ପ୍ରଶଂସା ସମସ୍ତଙ୍କଠୁ ପାଇଛନ୍ତି। ଏବଂ 50 ବର୍ଷ ଅପୋଜିସନରେ ରହିବା ସତ୍ତ୍ୱେ ସେ ଯେଉଁ ନାଁଟା ସୁନାଁଟା କମାଇ କରି ଯାଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ସେଥିପାଇଁ ଆଗକୁ ବଢ଼ି ବଢ଼ି ଚାଲିଛି।
ବହୁତ କମ୍ ରାଜନେତା ଏଭଳି ଭାବରେ ପହଞ୍ଚିବେ ଯେ ତାଙ୍କ ଦେହାନ୍ତ ପରେ ଭାରତ ସାରା ତାଙ୍କ ଚିନ୍ତନକୁ, ତାଙ୍କ ରାସ୍ତାକୁ ଯେ ଅନୁସରଣ କରିବା ପାଇଁ ସମସ୍ତେ ଏକତ୍ରିତ ଅଛନ୍ତି।
ସ୍ୱପ୍ନ ତାଙ୍କ ମନରେ ଥିଲା, ତାକୁ ଯୋଜନାରେ କ୍ରିୟାନ୍ୱୟନ କରିପାରୁଥିଲେ ଏବଂ ତାକୁ ସଫଳ ରୂପାୟନ କରିପାରୁଥିଲେ। ଆଜି ଭାରତବର୍ଷର ଯେଉଁ ଭିତ୍ତିପ୍ରସ୍ତରଠୁ ଆରମ୍ଭ କରି ଓଡ଼ିଶାର ଯେଉଁ ବିକାଶ ହେଇଛି, ତାଙ୍କର ସବୁ ଯେଉଁ ଯୋଗଦାନ ଅଛି, ତାକୁ ଆଗାମୀ ଦିନରେ ଭାରତବର୍ଷ ଓଡ଼ିଶା ଭୁଲିବ ନାହିଁ। ଇଏ ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆଜି ଶହ ଶହ ବର୍ଷ ଲୋକ ମନେ ରଖିବେ।
Vajpayee ji is the architect of New India. ସେ ବହୁତ କିଛି କରିଥିଲେ ଦେଶର ପ୍ରଗତି ପାଇଁ and he will be dearly missed. ସେ ଗୋଟେ statesman, a legend ଆଉ loved across, cutting across party lines. ଗୋଟେ ବହୁତ ଟଲ୍ ନେତା ଆମେ ଲୁଜ୍ କରିଛୁ।
ପୁରୀ ଅଭିମୁଖେ ବାହାରିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସ। ଅସ୍ଥି କଳସରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ବିଜେପି ନେତା ଏବଂ କର୍ମୀମାନେ। ବିଜେପି ରାଜ୍ୟ ସଭାପତି ଯେତେବେଳେ ବସନ୍ତ ପଣ୍ଡା ଦିଲ୍ଲୀରୁ ଅସ୍ଥି କଳସ ଆଣି ପହଞ୍ଚିଥିଲେ ଓଡ଼ିଶାରେ, ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ବିରାଟ ଶୋଭାଯାତ୍ରାରେ ଅସ୍ଥି କଳସକୁ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆଉ ଆଜି ମହୋଦଧିରେ ବିସର୍ଜନ କରିବା ପାଇଁ ପୁରୀ ଅଭିମୁଖେ ବାହାରିଛି ଅସ୍ଥି କଳସ ଶୋଭାଯାତ୍ରା। ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ, ଜୁଏଲ ଓରାମ ଯୋଗ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସମେତ ରାଜ୍ୟ ବିଜେପିର ବହୁ ନେତା ମଧ୍ୟ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅସ୍ଥି କଳସକୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ତେବେ ଅସ୍ଥି କଳସ ଶୋଭାଯାତ୍ରା ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜମହଲ ଛକରେ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ମଳୟ, ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରି ସାରିଛି। ଆପଣ ରାଜମହଲ ଛକରେ ଅଛନ୍ତି, ମାହୋଲ କେମିତି ଦେଖୁଛନ୍ତି, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, 5 ମିନିଟରେ ରାଜମହଲରେ ପହଞ୍ଚିବ ଅସ୍ଥି କଳସ, କିନ୍ତୁ ତା ପୂର୍ବରୁ, ତାର ଅଧଘଣ୍ଟା ପୂର୍ବରୁ ଚିତ୍ର ଦେଖନ୍ତୁ। ଯୁବକ ମହିଳାଠୁ ଆରମ୍ଭ କରି ଶତାଧିକ ଲୋକ ସାମିଲ ହେଇଛନ୍ତି। ଆ ଭିତରେ କେବଳ ଭାରତୀୟ ଜନତା ପାର୍ଟିର ଲୋକ ନାହାନ୍ତି, ସବୁ ବର୍ଗର ମହିଳା ସାମିଲ ହେଇଛନ୍ତି, ଯୁବକ ଛାତ୍ର ସମସ୍ତେ ସାମିଲ ହେଇଛନ୍ତି ଏବଂ ହାତରେ ଫୁଲମାଳ ରହିଛି। ପୁଷ୍ପ ମାଲ୍ୟ ଅର୍ପଣ ପାଇଁ ପୁରା ପ୍ରସ୍ତୁତ ହେଇ ସମସ୍ତେ ରହିଛନ୍ତି। ଯୁବବର୍ଗ, ଛାତ୍ର ସମସ୍ତେ ଏକାଠି ହେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ହାତରେ ପ୍ଲାକାର୍ଡ ବି ରହିଛି, ଅଟଳଜୀ ଅମର ରହେ। ତେଣୁ ଭିନ୍ନ ଏକ ପରିବେଶ ରାଜମହଲ ପରିସରରେ ସୃଷ୍ଟି ହେଇଛି। ସମସ୍ତେ ଏକାଠି ହେଇଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା 5 ମିନିଟରେ ଗାଡ଼ି ପହଞ୍ଚିବ। ଏବଂ କ'ଣ ଉତ୍ସାହ ରହିଛି, କ'ଣ ଉତ୍ସାହ ରହିଛି ବର୍ତ୍ତମାନ, କାହିଁକି ଆପଣ ଅପେକ୍ଷା କରୁଛନ୍ତି?
ଆମର ଶେଷ ଦର୍ଶନ ତାଙ୍କ ପାଇଁ ଅପେକ୍ଷା କରୁ, ସେଥିପାଇଁ ଆଉ ନହେଲେ କିଛି।
ପୁଷ୍ପମାଲ୍ୟ କ'ଣ କହିବାକୁ ଚାହିଁବେ, କେମିତି ଉତ୍ସାହ ଅଛି?
ଭଲ ଲାଗୁଛି, ଆଉଛନ୍ତି ଯେତିକି ସବୁ।
ଭଲ ଲାଗୁଛି। ଦେଖନ୍ତୁ, ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି, ଛୋଟଠୁ ଆରମ୍ଭ କରି ଯୁବକ ସମସ୍ତେ ସାମିଲ ହେଇଛନ୍ତି। ଏବଂ ସବୁଠୁ ଗୋଟାଏ କଥା ଯେ ଅଟଳଜୀ ଅମର ରହେ, ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିବେ, ଶେଷ ଦର୍ଶନ କରିବେ ସେ, ଯେହେତୁ ଯାଉଛି ଅଟଳଜୀଙ୍କର ଅସ୍ଥି।
ପୁରୀ ଅଭିମୁଖେ ବାହାରିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ ଶୋଭାଯାତ୍ରା।
ତେଣୁ ଏଭଳି ଏକ ପରିବେଶ ରହିଛି ବର୍ତ୍ତମାନ ରାଜମହଲ ପରିସରରେ। ରାଜମହଲ।
ମଳୟ, ବର୍ତ୍ତମାନ ଆମେ ଯେମିତି ଦେଖିପାରୁଛୁ ଯେ ବର୍ତ୍ତମାନ ସେଠିକାର ମାହୋଲ ପୁରାପୁରି ଅଲଗା। ସମସ୍ତେ ଅପେକ୍ଷା କରିଛନ୍ତି ଅସ୍ଥି କଳସ ଶୋଭାଯାତ୍ରା କେତେବେଳେ ପହଞ୍ଚିବ। ଆମେ କିଛି କର୍ମୀଙ୍କ ଠାରୁ ଜାଣିବାକୁ ଚାହିଁବୁ ସେମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି।
ନିଶ୍ଚିତ ଭାବେ ତାଙ୍କୁ ପଚାରିବୁ ଯେ ମହିଳାମାନେ ଅଛନ୍ତି, ବିଜେପିର ମହିଳାଠୁ ଆରମ୍ଭ କରି ସବୁ ବର୍ଗର ମହିଳା ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ମ୍ୟାଡ଼ାମ, କ'ଣ କହିବାକୁ, କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ, ଆପଣ କାହିଁକି ଏତେ ସମୟ ଅପେକ୍ଷା କରିଛନ୍ତି?
ବହୁତ ଉତ୍ସାହ ସହିତ ଅପେକ୍ଷା କରିଛୁ। ସେଇ ଅମର ଆତ୍ମା ପାଇଁ ଆମେ କାମନା କରୁଛୁ ଏବଂ ଭାରତ ରତ୍ନ ଯେମିତି ଆମ ଭିତରେ ଜାଗ୍ରତ ରହିବେ, ଆମକୁ ଆଶୀର୍ବାଦ କରିବେ, ଆମେ ଆଗେଇ ପାରିବୁ, ସେଥିପାଇଁ ଆଗ୍ରହ ସହିତ ରହିଛୁ।
କେତେ ଶ୍ରଦ୍ଧା ଆପଣ ମନରେ ଥାଏ? ବହୁତ ଲୋକଙ୍କର ଅସ୍ଥି କଳସ ଆସେ ବୋଲେ, କିନ୍ତୁ ଆପଣ ଏଠି ବିଶେଷ ଶ୍ରଦ୍ଧା କାହିଁକି ଥାଏ ଅଟଳଜୀଙ୍କ ଅସ୍ଥି କଳସ?
ଅଟଳ ଯେହେତୁ ସେ ଭାରତ ରତ୍ନ, ଆମ ଏଇ ରତ୍ନ ଯୋଉଠି ଲାଗିଯାଇଛି ସେଠି ଆମମାନଙ୍କ ପାଇଁ ପ୍ରକୃତ ରତ୍ନ।
ପ୍ରକୃତ ରତ୍ନ ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ, ଆପଣ କେତେ ଖୁସି?
ଆମେ ମହିଳାମାନଙ୍କର, ଆମର ରାଜ୍ୟ ଭାରତ ବର୍ଷରେ ସମସ୍ତେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି। ଅସ୍ଥି କଳସ ପାଇଁ ଆପଣ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିବେ।
ବହୁତ ଖୁସି ଅଛୁ ଆମେ, ଅଟଳ ଅମର ରହିବା ବୋଲି ସେଥିପାଇଁ ଆମେ ବହୁତ ଖୁସି। ଆମ ଓଡ଼ିଶା
କେତେ ସମୟ ହେଲା ଅପେକ୍ଷା କଲେଣି ଏବଂ କେତେ ଖୁସି ଅଛନ୍ତି? ଆସୁଛି ବର୍ତ୍ତମାନ ଗାଡ଼ି ଆସୁଛି, ରଥ ଆସୁଛି,
ବହୁତ ଖୁସି ଅଛୁ।
ଆଜ୍ଞା।
କ'ଣ ମ୍ୟାଡ଼ାମ କହିବାକୁ ଚାହିଁବେ?
ନାଇଁ, ବାଜପେୟୀଙ୍କୁ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଇଏ କରିକି ଅଛୁ।
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଆମର ବାଜପେୟୀ, ଆମର ଭଗବାନ, ମାନେ ଭଗବାନ ଯେମିତି ଯାହା କରିছে।
ଅସ୍ଥିରେ ଅସ୍ଥି କଳସରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିବେ, କ'ଣ କହିବାକୁ ଚାହିଁବେ? କ'ଣ କହିବାକୁ ଚାହିଁବେ? କେତେ ଖୁସି ଅଛନ୍ତି? ଅପେକ୍ଷା କେତେ ସମୟ ହେଲା କରିଛନ୍ତି?
ଅପେକ୍ଷା କରିଛନ୍ତି ଘଣ୍ଟେ ହେଲା ଅପେକ୍ଷା କରୁଛୁ।
ଘଣ୍ଟେ ହେଲା ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଏଠି ପ୍ରସ୍ତୁତ ମଧ୍ୟ ହେଇଛି, ଷ୍ଟେଜ ପ୍ରସ୍ତୁତ କରାହେଇଛି, ଏଇଠି ଗାଡ଼ି ଆସିବି ରହିବ, ରଥ ଆସି ରହିବ, ଏଠି ପୁଷ୍ପମାଲ୍ୟ ଅର୍ପଣ କରାହବ। ମ୍ୟାଡ଼ାମ, କ'ଣ କହିବାକୁ, କେମିତି ପ୍ରସ୍ତୁତି ରହିଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମେ ତାଙ୍କ ଆତ୍ମା ପାଇଁ କି ମାନେ ଶାନ୍ତି କେମିତି ହେବେ ସବୁ କିଛି ଆମେ ସରଞ୍ଜାମରେ ଅଛୁ। ଆଉ ଆମେ ଚାହୁଁଛୁ କେମିତି ତାଙ୍କର ଆମେ ତାଙ୍କ ପ୍ରତି ଇନ୍ସପିରେସନ ହେଇକି ଆମେ ଆଗକୁ।
ଉଦାହରଣ ବର୍ତ୍ତମାନ ସମସ୍ତଙ୍କ ସବୁ ନେତାଙ୍କ ପାଇଁ
ଭାବେ ସେ ଆମର ବହୁତ ଉଦାହରଣ। ଆମେ ଆତ୍ମାରୁ ତାଙ୍କୁ ମାନେ
ହାର୍ଟ ହୃଦୟରୁ ସେମାନଙ୍କୁ ଭଲ ପାଆନ୍ତି ଏବଂ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ଆପଣ ଦେଖନ୍ତୁ, ରାଜମହଲ ଛକରେ ଲମ୍ବା ଲାଇନ୍ ଅଛି, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ଏବଂ ଶ୍ରଦ୍ଧା ସୁମନ ଅର୍ପଣ ପାଇଁ, ଯାହାକି ସ୍ପଷ୍ଟ ଚିତ୍ର ମହିଳାଙ୍କଠୁ ଆରମ୍ଭ କରି ଯୁବବର୍ଗଠୁ ଆରମ୍ଭ କରି ସମସ୍ତେ ଏଇ ଜାଗାରେ ସାମିଲ ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଅଟଳଜୀଙ୍କର ଅସ୍ଥି କଳସର ରଥ ଆସିବ ଏବଂ ସେମାନେ ସିଧାସଳଖ ଭାବରେ। ଜଗନ୍ନାଥ ବାବୁ ସାର୍, ଜଗନ୍ନାଥ ବାବୁ କ'ଣ କହିବାକୁ ଚାହିଁବେ? ଲୋକ ଭିତରେ କେମିତି ଉତ୍ସାହ ଅଛି ଏବଂ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ରୂପେ ଦଳ ମତ ନିର୍ବିଶେଷରେ ଲୋକଙ୍କର ବହୁ ଉତ୍ସାହ ଅଛି। ଅଟଳ ବିହାରୀ ବାଜପେୟୀ ଏଭଳିଆ ବ୍ୟକ୍ତିତ୍ୱ, ସେ ଦଳ ମତ ନିର୍ବିଶେଷରେ ବହୁତ ପ୍ରକାର କାମ କରିଛନ୍ତି। ବିଶେଷ ଭାବରେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ସେ କାମ କରିଥିଲେ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଏବଂ ପ୍ରକୃତରେ ଯେଉଁଭଳି ଯେତେଟି ଦଳକୁ ନେଇକି ସେ ସରକାର ଗଠନ କରିଥିଲେ, ଇଏ ଇତିହାସ ହିଁ ରହିବ।
ଦଳ ମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି।
ନିଶ୍ଚିତ ରୂପେ ଦଳ ମତ ନିର୍ବିଶେଷରେ ଏଠି ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି ଲୋକମାନେ।
ସୋମୋଟ ହୃଦୟର ସହ ସମସ୍ତେ ସାମିଲ ହେଇଛନ୍ତି।
ନିଶ୍ଚିତ ରୂପେ ସୋମୋଟ ହୃଦୟର ସହିତ ବାଜପେୟୀ ଏଭଳିଆ ବ୍ୟକ୍ତିତ୍ୱ, ତାଙ୍କ ପ୍ରତି ଏଭଳିଆ ଏଠି ଆମେ ସ୍ୱାଗତ କରିବୁ ଅସ୍ଥି କଳସକୁ, ପୁଷ୍ପାଞ୍ଜଳି ଫୁଲ ଦେଇକି ଆମେ ସ୍ୱାଗତ କରିବା ପାଇଁ ଯୋଜନା କରିଛୁ।
କାର୍ଯ୍ୟକ୍ରମ କ'ଣ ରହିଛି? ଫୁଲ ଦେଇ ସ୍ୱାଗତ କରିବେ, ସମସ୍ତେ ଅପେକ୍ଷା କରୁଛନ୍ତି। ଜଗନ୍ନାଥ ବାବୁ ଯାହା କହିଲେ, ଜଗନ୍ନାଥ ପ୍ରଧାନ ଏଠିକା ସ୍ଥାନୀୟ ଲିଡର ଅଛନ୍ତି, ଆଉ ସବୁ ନେତାମାନଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଏବଂ ଅଟଳ ପ୍ରେମୀ, ବିଶେଷ କରି ଅଟଳ ପ୍ରେମୀ ସାମିଲ ହେଇଛନ୍ତି ଏବଂ ପୁରା ପ୍ରସ୍ତୁତି ଜୋରଦାର ରହିଛି। ଯେମିତି ବି ହଉ ଏକ ଭିନ୍ନ ଏକ ପରିବେଶରେ ଜଣେ ଜନନାୟକଙ୍କୁ ବିଦାୟ ଦେବେ, ତାଙ୍କ ଅସ୍ଥି କଳସକୁ ପୁଷ୍ପମାଲ୍ୟ ଅର୍ପଣ କରିବେ, ଏଭଳି ଏକ ପରିବେଶ ଭିତରେ ରାଜମହଲ ସ୍ପିୟର ଆପଣ ଦେଖନ୍ତୁ, ରାଜମହଲ ଛକରେ ଏଭଳି ଅବସ୍ଥା, ଏଭଳି ବର୍ତ୍ତମାନ ଦୃଶ୍ୟ ଏବଂ ହାତରେ ପୁରା ପୁଷ୍ପର ଗୁଚ୍ଛ ରହିଛି, ପୁଷ୍ପର ପୁରା ଦେଖନ୍ତୁ ଫୁଲ ଛିଡ଼ା ହେଇକି ପୁରା ରେଡି କରି ରଖାହେଇଛି। ଯେଉଁମାନେ ବି ଚାହିଁବେ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ସାଧାରଣ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି। ମାଉସୀ, କ'ଣ କହିବାକୁ ଚାହିଁବେ, ଆପଣ କ'ଣ ପାଇଁ ଅପେକ୍ଷା କରିଛନ୍ତି ଏ ଜାଗାରେ ଅଟଳଜୀ
ଅଟଳଜୀ ବାବୁ ଆଇବେ, ଆଜ୍ଞା।
ପୁଷ୍ପମାଲ୍ୟ ଅର୍ପଣ କରିବେ? କ'ଣ କହିବେ ଆପଣ, ପୁରା କେତେ ଆଗ୍ରହ ସହ ଅପେକ୍ଷା କରିଛନ୍ତି? ଦେଖିବେ ଟିକେ।
ଅଟଳ ବିହାରୀଙ୍କୁ ତାଙ୍କୁ ମାନେ ପୁଷ୍ପାଞ୍ଜଳି ଦେଇ ସମର୍ପଣ
ଦେବେ। ଆପଣ ଜାଣିଛନ୍ତି, ଆଗରୁ ଜାଣିଥିଲେ, ଶୁଣିଥିଲେ ତାଙ୍କ ବିଷୟରେ, ସବୁବେଳେ ଶୁଣନ୍ତି?
ଆଜ୍ଞା, ଶୁଣିଛି।
ତାଙ୍କୁ ବହୁତ ଭଲ ପାଆନ୍ତି ଆପଣ?
ଭଲ ପାଆନ୍ତି।
ଦେଖନ୍ତୁ ପୁରା ପ୍ରତିଫଳନ ଦେଖନ୍ତୁ, ସାଧାରଣ ଲୋକମାନେ ମଧ୍ୟ ସାମିଲ ହେଇଛନ୍ତି, ପୁରା ଚିତ୍ର ଅଛି ଏବଂ ସେମାନେ ଦେଖନ୍ତୁ ହାତରେ କେମିତି ଫୁଲ ଧରିକି ଠିଆ ହେଇଛନ୍ତି ଦୀର୍ଘ ସମୟ ଧରି ଏବଂ ରଥ ଆସିଲେ ପୁରା ପୁଷ୍ପମାଲ୍ୟ ଅର୍ପଣ କରିବେ, ନମସ୍କାର ଟିକେ ପକେଇବେ ନିଜର ଜନନେତା ଯେ ଜନନାୟକଙ୍କୁ। ମାଉସୀ, କ'ଣ କହିବାକୁ ଚାହିଁବେ ଆପଣ? କେତେ ଖୁସି ଅଛନ୍ତି?
ହଁ, ଭଲ ସତୁ ଭାବୁ ହବୁ।
ପୁଷ୍ପ ଦେବେ, ପୁଷ୍ପ ଦେବେ, ଫୁଲ ଦେବେ। ପୁରା ଦେଖନ୍ତୁ କେତେ ସିନିୟର ଲୋକମାନେ, ଏମାନେ ସାଧାରଣ ଲୋକ କିନ୍ତୁ ଅଟଳଜୀଙ୍କୁ ଭଲ ପାଆନ୍ତି, ପାର୍ଟି ବିୟଣ୍ଡ ପାର୍ଟି ଲାଇନ୍ ଯାଇକି ଏମାନେ ଭଲ ପାଆନ୍ତି, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି ଏଇଠିକାର। କିଛି ଯୁବବର୍ଗ ସାମିଲ, କ'ଣ କହିବା ପାଇଁ ମିଲନ ବାବୁ, କେତେ ଆଗ୍ରହ ରହିଛି ଲୋକମାନେ, ଆପଣମାନଙ୍କର କେତେ ଆଗ୍ରହ ରହିଛି ରଥ?
ନିଶ୍ଚିନ୍ତ ବହୁତ ଆଗ୍ରହ ରହୁଛି। ଆମର ଅସ୍ଥି କଳସ ବାଜପେୟୀଜୀଙ୍କର ଆସୁଛି, ଆଉ ଆମର ପାଖାପାଖି ପହଞ୍ଚିଗଲାଣି। ଏଠି ଆମର ସମ୍ବର୍ଦ୍ଧନା ଦିଆଯିବ। ସମ୍ବର୍ଦ୍ଧନା ଦେବା ପରେ ବାଟରେ ବହୁତ ଜାଗାରେ ଅଛି।
ଆଗ୍ରହ ରହିଛି ଯୁବପିଢ଼ିଙ୍କ ଭିତରେ ବିୟଣ୍ଡ ପାର୍ଟି?
ଯୁବପିଢ଼ି କ'ଣ, ସମସ୍ତଙ୍କର ବ୍ୟାପକ ମାତ୍ରାରେ ବାଜପେୟୀଜୀଙ୍କ ପାଇଁ ସମସ୍ତଙ୍କର ଆଗ୍ରହ ଅଛି।
ଆଜ୍ଞା।
ଦେଖନ୍ତୁ ପୁରା ଆଗ୍ରହ ଦେଖନ୍ତୁ, ଓଭରଅଲ୍ ଦେଖନ୍ତୁ, ଉତ୍ସାହ ରହିଛି, ଆଗ୍ରହ ରହିଛି।
ଏବଂ ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ବର୍ତ୍ତମାନ ହାତରେ ଫୁଲ ଧରି ଲୋକମାନେ ଅପେକ୍ଷା କରିଛନ୍ତି, ଅପେକ୍ଷା ଅସ୍ଥି କଳସ କେତେବେଳେ ଆସୁଛି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବେ। ଲକ୍ଷ୍ମୀ,
ମଳୟ, ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି 2:30ରେ ମହୋଦଧିରେ ଅସ୍ଥି କଳସ ବିସର୍ଜନ କରାଯିବ, କିନ୍ତୁ ବର୍ତ୍ତମାନ ଯେହେତୁ ରାଜମହଲ ଛକରେ ଆସି କିଛି ସମୟ ପରେ ପହଞ୍ଚିବ ବାଜପେୟୀଙ୍କ ଅସ୍ଥି କଳସ, ତେବେ ରାଜମହଲ ଛକରେ କେତେ ସମୟ ପାଖାପାଖି ରହିବାର ଅନୁମାନ କରାଯାଉଛି ଶୋଭାଯାତ୍ରା?
ଦେଖନ୍ତୁ ଯାହା ସିଡ୍ୟୁଲ୍ ଅଛି, ସିଡ୍ୟୁଲ୍ ଯାହା ମୁଁ କହିବି, ପ୍ରତି ବିଭିନ୍ନ ଜାଗାରେ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାହେଇଛି କିମ୍ବା ଆପଣଙ୍କର ଯେଉଁ ମାନେ ଆୟୋଜନ କରାହେଇଛି ସେ ଜାଗାରେ ସବୁ 10 ମିନିଟ୍ 5 ମିନିଟ୍ ରହିବ। ପ୍ରଥମେ ସ୍ପଷ୍ଟ ଭାବରେ ବୁଝି ନେବା ଯେ ରିଏଲି କେତେ ସମୟ ଏଇ ଜାଗାରେ ରହିବ। ଆମେ ଯାହା ଯିଏ ଅଛନ୍ତି ଏଠି ଲିଡ୍ କରୁଛନ୍ତି ତାଙ୍କଠୁ ବୁଝି ନେବା। ଏବଂ ଦେଖନ୍ତୁ ଲୋକମାନେ ସବୁ ଅପେକ୍ଷା କରିଛନ୍ତି, ପ୍ରାୟ 5-7 ମିନିଟ୍ ଭିତରେ ଏଠି ପହଞ୍ଚିଯିବ ଆସିକି। ତେଣୁ ଆମେ ସ୍ପଷ୍ଟ ଭାବରେ ପଚାରି ନେବା ଯେ ପ୍ରକୃତରେ କେତେ ସମୟ ଏ ଜାଗାରେ ସେମାନେ କାର୍ଯ୍ୟକ୍ରମ ରହିଛି ଏବଂ ଏଇଠୁ ଗଲା ପରେ କ'ଣ ସିଡ୍ୟୁଲ୍ ରହିବ। ଆମେ ସିଧାସଳଖ ଜଗନ୍ନାଥ ବାବୁ, ଏଇଠି କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ଆ ପରେ କ'ଣ କାର୍ଯ୍ୟକ୍ରମ?
ଏଇଠି 5ରୁ 10 ମିନିଟ୍ କାର୍ଯ୍ୟକ୍ରମ ରହିଛି। ଆ ପରେ ଯିବେ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ଅମିୟ ଦାସ ଅଛନ୍ତି, ସେଠି ସ୍ୱାଗତ କରିବେ। ତାପରେ ଉତ୍ତରା ଛକରେ, ତାପରେ ଅଛି ପିପିଲିରେ ଅଛି, ପିପିଲିରେ ପୁଣି ଦାଣ୍ଡ ମକନ୍ଦପୁର ଅଛି।
ପ୍ରତି ଜାଗାରେ ପ୍ରାୟ 5-10 ମିନିଟ୍ ରହିବେ,
5-10 ମିନିଟ୍ ଲେଖା ସବୁ ଜାଗାରେ ରହିବେ ଏବଂ 18 ନଳାଠୁ ସମସ୍ତେ ରହିବେ। ସେଠି ପୁରୀବାସୀମାନେ ସ୍ୱାଗତ କରିବେ। ପୁରୀବାସୀମାନଙ୍କ ସହିତ ବଡ଼ ଦାଣ୍ଡ ଦେଇକି ଚାଲିକି ଯିବେ, ମହୋଦଧି ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରା ଯିବେ।
ସମସ୍ତେ ସେଇଠୁ ଚାଲିକି ଯିବେ। ଦେଖନ୍ତୁ ଜଗନ୍ନାଥ ଯାହା କହିଲେ, ଏଠି 5-10 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଫୁଲ ସମସ୍ତେ ଦେବେ, ପୁଷ୍ପମାଲ୍ୟ ଅର୍ପଣ କରିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ। ତାପରେ ଏଠୁ ଟୁୱାର୍ଡସ୍ ଆପଣଙ୍କର ଉତ୍ତରା ଛକ ଆଡ଼କୁ ଯିବେ ଏବଂ ଏକାବନ ନିର୍ବାଚନ ମଣ୍ଡଳୀର ସେଠି ଗୋଟେ ଆୟୋଜନ କରାହେଇଛି ରାସ୍ତା କଡ଼ରେ, ସେଠି ମଧ୍ୟ ପୁଷ୍ପମାଲ୍ୟ ଦିଆଯିବ। ତାପରେ ଉତ୍ତରା ଛକରେ ଆୟୋଜନ କରାହେଇଛି, ଧଉଳିରେ ଆୟୋଜନ କରାହେଇଛି। ଏଭଳି ବାଟ ସାରା ଯୋଉଠି ଯୋଉଠି ଶ୍ରଦ୍ଧାଳୁମାନେ ଥିବେ, ଯେଉଁମାନେ ଭଲ ପାଆନ୍ତି ଅଟଳଜୀଙ୍କୁ, ସେଇ ଜାଗାରେ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ବିଶେଷ ଜାଗାରେ କିଛି କିଛି ଷ୍ଟେଜ୍ କରିକି ଆୟୋଜନ ମଧ୍ୟ କରାହେଇଛି। ତେଣୁ ସାମଗ୍ରିକ ଆୟୋଜନ ଅଛି ଯେ ଗୋଟା ସ୍ମୃତିଚାରଣ କରିବା ପାଇଁ, ଜଣେ ରାଷ୍ଟ୍ରନେତାର ସ୍ମୃତିଚାରଣ କରିବା ପାଇଁ ଏଭଳି ଆୟୋଜନ କରାହେଇଛି। ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ବର୍ତ୍ତମାନ ରାଜମହଲ ଛକରେ ଆଉ 5 ମିନିଟ୍ ପରେ ପହଞ୍ଚିବା ପରେ ଏଠି ସ୍ମୃତି ଯେଉଁମାନେ ସବୁ ଅଛନ୍ତି ସେମାନେ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ରଥ ଟୁୱାର୍ଡସ୍ ମୁଭ୍ କରିବ ଆପଣଙ୍କର ପୁରୀ ଆଡ଼କୁ। ତେଣୁ ରାସ୍ତାରେ ସବୁ ଜାଗାରେ ବିଭିନ୍ନ ଜାଗାରେ ଆୟୋଜନ କରାହେଇଛି, ସବୁ ଜାଗାରେ 5ରୁ 10 ମିନିଟ୍ ରହିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ। ଲକ୍ଷ୍ମୀ।
ମଳୟ, ଆପଣ ସେଠି ଥାଆନ୍ତୁ। ବର୍ତ୍ତମାନ କିଛି ସମୟ ପରେ ଯେହେତୁ ବାଜପେୟୀଙ୍କ ଅସ୍ଥି କଳସ ଆସି ପହଞ୍ଚିବ, ତେବେ ସେଠିକାର ମାହୋଲ ଆମେ ଦେଖିବାକୁ ଚାହିଁବୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ ମଳୟ। ଧନ୍ୟବାଦ ମଳୟ ଅଧିକ ସୂଚନା ପାଇଁ।